Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ଗୋଟେ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁଟା ଜୁଲୋଜି ଅଛି, ସେଇଠୁ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଥିଲୁ। ଆଜି ଆମେ କ'ଣ କରିବା? ତମର ଯେଉଁଟା ବଟନୀ ଅଛି, ବଟନୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। କିଛି ବି ୱରିଡ୍ ହେବା ଆବଶ୍ୟକତା ନାହିଁ, ଆରାମସେ ପ୍ରାକ୍ଟିସ୍ କର। ମୁଁ ଆଶା କରୁଛି ଯେଉଁଟା ଯେଉଁଟା ଜୁଲୋଜିର ଦେଇଥିଲି, ସବୁ ତମେମାନେ ନୋଟ୍ କରିଥିବ। ଯଦି ନୋଟ୍ କରିନ, ସେଟା ନୋଟ୍ କରିଦିଅ, ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ସେଟା। ଆଜି ଆମେ କ'ଣ କରିବା? ତମର ଯେଉଁଟା ବଟନୀ ଅଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଜମା ସ୍କିପ୍ କରିବ ନାହିଁ, ହେଲା। ଏଇ ଅଳ୍ପ ସମୟକୁ ଭଲରେ ୟୁଟିଲାଇଜ୍ କର, ହେଲା। ଦେଖିଦିଅ ତମର ସେ କ୍ୱେଶ୍ଚିନ୍ ଯାକ କ'ଣ ଅଛି। ଦେଖିଦିଅ ତମର ଫାଷ୍ଟ କ୍ୱେଶ୍ଚିନ୍, ହେଲା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିଦିଅ। Important long question first discussion କରିବା। ତମର ଟୋଟାଲ କେତେ ଆସିବ ରେ? ତମର 35 ମାର୍କ ଆସିବ, ହେଲା। କାରଣ ତମେମାନେ ଜାଣିଛ, ଟୋଟାଲ 70 ମାର୍କ ହେଉଛି। 70 ଭିତରେ ତମର 35 ଜୁଲୋଜି ଆଣ୍ଡ 35 କ'ଣ ତମର ବଟାନୀ। ତ 35ରୁ ଯେମିତି ତମେ ମାନେ 30 ନହେଲେ 25, 27 ଆଣିବା ପାଇଁ ଟ୍ରାଏ କର। ସେମିତି ହେଲେ ତମର ମାର୍କଟା ସମାନ ହେଇଯିବ, 70 ପ୍ଲସ୍ 80 ପ୍ଲସ୍, ହେଲା। ଆଉ ଯିଏ ଯଦି ଟପ୍ ପଢ଼ୁଛ, ତ ତମର ସେଇଟା 35ରୁ କେମିତି ହେଲେ ବି 33 ମାର୍କ ଆଣିବାକୁ ପଡ଼ିବ, 30 ମାର୍କ ଆଣିବାକୁ ପଡ଼ିବ। ସେମିତି ଟ୍ରାଏ କର। ଦେଖିଦିଅ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ରେ କ'ଣ ଆସୁଛି। ତମର ଫାଷ୍ଟ ଯେଉଁ ୟୁନିଟ୍ ଅଛି, ହେଲା, ଫାଷ୍ଟର ଆକା ଦେଖିଦିଅ। ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Give an account of development of male gametophyte in angiosperm. ଜାଣିଥିବ ତ ଏଇଟା ସମସ୍ତେ ପଢ଼ିବ, ହେଲା। ଆଉ ଏଇଟାର ଆକା ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଏଇଟା ଫାଷ୍ଟ ୟୁନିଟ୍ର ଫାଷ୍ଟ ଯେଉଁଟା ଆମର ସେକ୍ସୁଆଲ ଫ୍ଲାୱାରିଂ ପ୍ଲାଣ୍ଟର, ହେଲା। ଏଇଟା ସମସ୍ତେ ପଢ଼ିକି ଯିବ। Give an account of the development of male gametophyte in angiosperm ଦେଇଛି। ଏଇଟା ସମସ୍ତେ କରିକି ଯିବ। ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। ମୁଁ ତମକୁ କହିସାରିଥିଲି ଯେ ତମେ କ'ଣ କରିବ? ଗୋଟେ ଖାତା କରିବ, ସେଇଠି ନାଇକି ଗୋଟେ ସାଇଡ଼୍ରେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, ଗୋଟେ ସାଇଡ଼୍ରେ ନାଇକି ସର୍ଟ କ୍ୱେଶ୍ଚିନ୍ ଲେଖିବ ଆଉ ଡେଲି ପ୍ରାକ୍ଟିସ୍ କରିବ, ହେଲା। ସକାଳେ ସନ୍ଧ୍ୟା, ସକାଳେ ସନ୍ଧ୍ୟା ଲେଖି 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 ପ୍ରାକ୍ଟିସ୍ କରିବ। ମାନେ ତମେ ନିଜେ ଦେଖ, ମାନେ ଆଖିରେ ଦେଖିକି ମନେ ରଖିବା ଅପେକ୍ଷା ନାଇକି ଲେଖି ଲେଖିରି ଶୀଘ୍ର ମନେ ରହିଯିବ, ହେଲା। ତେଣୁକରି ମୁଁ ରିକ୍ୱେଷ୍ଟ କରିବି, ତମେ ଲେଖି ଲେଖି ଏକା ପ୍ରାକ୍ଟିସ୍ କର, ହେଲା। ମୁଁ ମାନେ ଥରେ ଦେଖି ଦେଖି ଲେଖିବି, ଆଉ ଟ୍ରାଏ କରିବି ନ ଦେଖିକି ଲେଖିବା ପାଇଁ। ଯଦି ହେଲାନି, ପୁନର୍ବାର ଯାଇକି ଆଉ ଥରେ ଦେଖିବି। ଏମିତି ଟ୍ରାଏ କର। ଯେମିତିକି ଟେଷ୍ଟ ପେପରରେ ଯେମିତି ଲେଖା ହେଇଛି, ସେମିତି ହିଁ ପ୍ରାକ୍ଟିସ୍ କର, ହେଲା। ସେମିତି ହେଲେ ତମେ ଫୁଲ୍ରୁ ଫୁଲ୍ ପାଇବ। ଦେଖିଦ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା? Describe the process of DNA replication, ହେଲା। ଯେଉଁଟା ଜେନେଟିକ୍ସ ଅଛି, ସେଇଟା ଆମର କ'ଣ? Describe the process of DNA replication. ତ ଆଶା କରୁଛି ଏଇଟା ବି ସମସ୍ତେ କରିବ, ଲେଖିବ, ଯାହା ଯାହା ଦେଉଛି ସବୁ କରିବ, ହେଲା। ଆଉ ଯଦି ଆସିଲା, ଆରାମସେ ଲେଖିବ। ସେମିତି 3 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 3 ନମ୍ବର ବାଲା ହେଲା, give an account of development of female gametophyte in angiosperm. ଏ ଦୁଇଟା କ୍ୱେଶ୍ଚିନ୍ ଦେଖିଦିଅ। ଏ ଦୁଇଟା କ୍ୱେଶ୍ଚିନ୍ ପ୍ରାୟ ସେମ୍ କ୍ୱେଶ୍ଚିନ୍ ଯାକ, ହେଲା। ତା ମାନେ ଭାବନି ଯେ ଆନ୍ସର ସେମ୍। ଇଏ ହେଲା ମେଲ୍ ଗେମେଟୋଫାଇଟ୍, ଇଏ ହେଲା କ'ଣ? ଫିମେଲ୍ ଗେମେଟୋଫାଇଟ୍। ତମେ କ'ଣ କରିବ? ମେଲ୍ ଗେମେଟୋଫାଇଟ୍ ବି ଭଲରେ କରିବ ଆଉ ଫିମେଲ୍ ଗେମେଟୋଫାଇଟ୍ ବି ଭଲରେ କରିବ। ଯେମିତି ଆମର ଜୁଲୋଜିରେ ଗୋଟେ ବର୍ଷ ଫିମେଲର ଆସିଲେ ଗୋଟେ ବର୍ଷ ମେଲ୍ର ଆସୁଛି, ହେଲା। ଠିକ୍ ସେମିତି ବଟାନୀରେ ବି ବେଳେବେଳେ କ'ଣ ହେଉଛି, ଗୋଟେ ବର୍ଷ ଯଦି ମେଲ୍ ଗେମେଟୋଫାଇଟ୍ ଆସୁଛି, ଗୋଟେ ବର୍ଷ ଫିମେଲ୍ ଗେମେଟୋଫାଇଟ୍ ଆସୁଛି। ତ ତେଣୁକରି ଏଇ ଦୁଇଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ହେଲା। ଆଉ ସମସ୍ତେ ଏଇଟା ପ୍ରାକ୍ଟିସ୍ କରିବ। ଠିକ୍ ସେମିତି ଦେଖିଦିଅ, 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? Describe translation in prokaryotes. ଏଇଟା ବି କରିକି ଯିବ। ଏଇଟା ବି ଆମର ସେଇ ଜେନେଟିକ୍ସର ହିଁ ଆସୁଛି। Describe translation in prokaryotic cell, ହେଲା। ସେଲ୍ ଲେଖା ହେଇନି, ତମେ ଏଇଟା କରିବ, ଟ୍ରାନ୍ସଲେସନ୍ ଦେଖିକି ଯିବ ଭଲରେ। ସେମିତି 5 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ କ'ଣ କହିଲା? State and explain Mendel's law of dominance, ହେଲା। ତମେ ଲ ଅଫ୍ ଡୋମିନାନ୍ସ ଯୋଉଟା ମେଣ୍ଡେଲର ଥିଲା, ହେଲା, ଗ୍ରେଗର ଜୋହାନ ମେଣ୍ଡେଲ, ସେଇଟାର ବି କରିକି ଯିବ। ଯୋଉଟା 5 ନମ୍ବର କ୍ୱେଶ୍ଚିନ୍ ଦେଇଦେଇଛି ମୁଁ, ସମସ୍ତଟା କରିକି ଯିବ, ହେଲା। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। Describe the mechanism of transcription in prokaryote. ଏଇଟା ବି ଯୋଉଟା ଟ୍ରାନ୍ସକ୍ରିପସନ୍ ତମର ଯୋଉଟା ଜେନେଟିକ୍ସ ଅଛି, ମେନ୍ ହେଲା କ'ଣରେ ତମର ଅଛି ତମର DNA replication ହେଲା, ଆଉ ହେଲା ଟ୍ରାନ୍ସଲେସନ୍ ହେଲା, ଆଉ ଗୋଟେ ହେଲା କ'ଣ? ଟ୍ରାନ୍ସକ୍ରିପସନ୍। ଏଇ ତିନିଟା ଜିନିଷ ଭଲରେ ପ୍ରାକ୍ଟିସ୍ କରିକି ଯିବ। ଆଉ ଏଇ କ୍ୱେଶ୍ଚିନ୍ ଯାକ ପ୍ରାୟ ସମୟରେ ରିପିଟ୍ ରିପିଟ୍ ହେଉଛି, ହେଲା। ତ ଏଇଟା ବି କରିବ। ଛଅଟା କ୍ୱେଶ୍ଚିନ୍ ହେଲା ତମର। ଠିକ୍ ସେମିତି ଦେଖିଦିଅ, ଆଉ ତଳକୁ ଅଛି।
ଦେଖିଦିଅ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Discuss Mendel's dihybrid cross with check bud. ହେଲା, ଡାଇ ହାଇବ୍ରିଡ୍ କ୍ରସ୍ ଦୁଇଟା ଅଛି ତମର, ମନୋ ହାଇବ୍ରିଡ୍ କ୍ରସ୍ ଆଉ ଗୋଟେ କ'ଣ ଡାଇ ହାଇବ୍ରିଡ୍ କ୍ରସ୍। ତ ମୁଁ କହୁଛି ତମେ ଡାଇ ହାଇବ୍ରିଡ୍ କ୍ରସ୍ ବି ପଢ଼, ତାପରେ ମନୋ ହାଇବ୍ରିଡ୍ କ୍ରସ୍ ବି ପଢ଼। ଦୁଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା। ତ ଏଇ ଜିନିଷକୁ ତମେ ଖାମଖିଆଲ କରିବ ନାହିଁ, ଏଇ ଯେଉଁ କ୍ୱେଶ୍ଚିନ୍ ଯାକ ଅଛି ସବୁ ଯାକ। ଠିକ୍ ସେମିତି 8 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, Explain the mechanism of double fertilization. ହେଲା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ପଢ଼ିଥିଲୁ ସେଇ ସମୟରେ ଏଇଟା ପଢ଼ିଥିଲା କ'ଣ? ଡବଲ ଫର୍ଟିଲାଇଜେସନ୍। ତ ତେଣୁକରି ମୁଁ କହିବି ତମେ ଡବଲ ଫର୍ଟିଲାଇଜେସନ୍ ବି ଭଲରେ କରିକି ଯାଅ। ମାନେ ଫାଷ୍ଟ ଯେଉଁ ୟୁନିଟ୍ ଅଛି ସେଇଟାର ନାଇଁକି ଫାଷ୍ଟ ହେଲା ଫିମେଲ୍ ଗମେଟୋଫାଇଟ୍, ମେଲ୍ ଗମେଟୋଫାଇଟ୍, ଆଉ ଗୋଟେ ହେଲା ଡବଲ ଫର୍ଟିଲାଇଜେସନ୍। ଏଇ ତିନିଟାରୁ ଗୋଟେ ଆସିବ, ହେଲା। ତ ତେଣୁକରି ସମସ୍ତେ ଟିକେ ଭଲରେ ପ୍ରାକ୍ଟିସ୍ କରିକି ଯିବ। ତ ମୁଁ ଆଠଟା କ୍ୱେଶ୍ଚିନ୍ ଦେଇଦେଇଛି। ତ ମୁଁ ରିକ୍ୱେଷ୍ଟ କରିବି ତମେ ଏଇ କ୍ୱେଶ୍ଚିନ୍ ଏକା ପଢ଼ିକି ଯାଅନି, ବାକି ବି ପଢ଼, କିନ୍ତୁ ମୁଁ କହୁଛି ଏଇ ଯେଉଁ ଆଠଟା କ୍ୱେଶ୍ଚିନ୍ ଅଛି ଏଇଟା ପାଣି କରିଦିଅ, ବୁଝିଲା? ପୁରା ପାଣି କରିବ, ଯେମିତିକି ଆସିଲେ କିରି ପୁରା ଉତରେଇ ଦେବ ସୁନା ପିଲା ପରି। ଦେଖିଦିଅ, ଇଏ ଥିଲା ତମର କ'ଣ ଲଙ୍ଗ କ୍ୱେଶ୍ଚିନ୍ ଯାକ। ଠିକ୍ ସେମିତି ଆମେ କ'ଣ କରିବା? ସର୍ଟ କ୍ୱେଶ୍ଚିନ୍ ଯାକ ଟିକେ ଡିସ୍କସନ୍ କରିବା। ଦେଖିଦିଅ, ସର୍ଟ କ୍ୱେଶ୍ଚିନ୍ ବି ଦେଇଦେଇଛି, ଲେଖିବ ସର୍ଟ କ୍ୱେଶ୍ଚିନ୍ ଯାକ, ହେଲା, ସମସ୍ତେ ପ୍ରାକ୍ଟିସ୍ କରିବ। ଦେଖିଦିଅ, ଫାଷ୍ଟ ହେଲା ଗ୍ରୀନ୍ ହାଉସ୍ ଇଫେକ୍ଟ, ଜାଣିଥିବ। ତାପରେ ହେଲା ସିଙ୍ଗଲ ସେଲ୍ ପ୍ରୋଟିନ୍, ଆଉ ଗୋଟେ ହେଲା ଏଣ୍ଡୋସ୍ପର୍ମ, ତାପରେ ହେଲା ଲିଙ୍କେଜ୍, ତାପରେ ବାୟୋ ଫର୍ଟିଲାଇଜର। ବାୟୋ ଫର୍ଟିଲାଇଜର ବି ଦେଖିକି ଯିବ, ହେଲା। ଦେଖିଦିଅ, green house effect, single cell protein ଆଉ endosperm, linkage, bio fertilizer, back cross ଆଉ ଟେଷ୍ଟ କ୍ରସ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ମେଣ୍ଡେଲର ଥିଲା। ସେମିତି ହେଲା କ୍ଲେଇଷ୍ଟୋଗାମି ଆଉ ହେଲା ହେର୍କୋଗାମି, ଏଇଟା ବି ଦେଖିକି ଯିବ, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ଆଉ ହେଲା ଜେନେଟିକ୍ କୋଡ୍, ଏଇଟା ବି ଦେଖିକି ଯାଇଥିବ, ଦେଖିକି ଯିବ, ଲେଖିବ, ଏଇଟା ସମସ୍ତେ ପ୍ରାକ୍ଟିସ୍ କରିବ। ଠିକ୍ ସେମିତି ଦେଖିଦିଅ, ତମର ବାୟୋ ପେଷ୍ଟିସାଇଡ୍ ଗୋଟେ ଅଛି, ନ୍ୟାସନାଲ ପାର୍କ ଗୋଟେ ଅଛି, DNA fingerprint, ଏଇଟା ବି କରିକି ଯାଇଥିବ। ତାପରେ ହେଲା ହ୍ୟୁମାନ୍ ଜେନୋମ୍ ପ୍ରୋଜେକ୍ସନ୍, ଏଇଟା ବି କରିକି ଯାଇଥିବ। ଆଉ ମେନ୍ ହେଲା ଆମର ଫୁଡ୍ ଚେନ୍, ଏଇଟା ବି କରିକି ଯିବ। ସମସ୍ତେ ଏଇଟା କରିକି ଯିବ, ହେଲା, କିଏ ଛାଡ଼ା ଛାଡ଼ି କରିବ ନାହିଁ, ବରଂ ୟା ଠାରୁ ଆଉ ଏକ୍ସଟ୍ରା କରିବ। ଠିକ୍ ସେମିତି ଦେଖିଦିଅ, ଏଇଠି ତମର କ'ଣ ଅଛି? 16 ନମ୍ବର ହେଲା କୋଡୋମିନାନ୍ସ, ଆପୋମିକ୍ସିସ୍, ଆଉ ହେଲା ଆଉଟ୍ ବ୍ରିଡ଼ିଂ ଡିଭାଇସ୍, ଆଉ ପାର୍ଥେନୋକାର୍ପି, ଆଉ ଏଇଟା ହେଲା ପାର୍ଥେନୋଜେନେସିସ୍। ଦୁଇଟା ସବୁ କରିକି ଯାଇଥିବ, ପାର୍ଥେନୋକାର୍ପି ବି କରିବ, ପାର୍ଥେନୋଜେନେସିସ୍ ବି କରିବ। ତାପରେ ମନୋ ହାଇବ୍ରିଡ୍ କ୍ରସ୍, ଏବେ ହିଁ କହିଥିଲି, ମନୋ ହାଇବ୍ରିଡ୍ କ୍ରସ୍ ଆଉ ଡାଇ ହାଇବ୍ରିଡ୍ କ୍ରସ୍ ବେଶୀ ଇମ୍ପୋର୍ଟାଣ୍ଟ, ହେଲା, କରିକି ଯିବରେ, ଠକିବ ନାହିଁ। ତାପରେ ହେଲା ଇନକମ୍ପ୍ଲିଟ୍ ଡମିନାନ୍ସ, ସେଇ ମେଣ୍ଡେଲ ଏକା ଇନକମ୍ପ୍ଲିଟ୍ ଡମିନାନ୍ସ। ଠିକ୍ ସେମିତି ତମର mRNA ଅଛି ଆଉ କ'ଣ tRNA ଅଛି। ତ ଏଇ ଜିନିଷ ଯାକ ତମେ କରିକି ଯିବ, ହେଲା। ମୁଁ ବାର ବାର ରିକ୍ୱେଷ୍ଟ କରିବି, ତମେ ଏଇ କ୍ୱେଶ୍ଚିନ୍ ଯାକ ପଢ଼ିକି ଯାଅନି, କିନ୍ତୁ ମୁଁ କହୁଛି ଏଇ କ୍ୱେଶ୍ଚିନ୍ ଯାକ ପୁରା ପାଣି କରିଦିଅ। ଯଦି ଏଇଠୁ ଆସିଲା ପୁରା ନଚେଇ ଦେବ, ହେଲା। ତ ୟା ଛଡ଼ା ଆଉ ତମେ ଏକ୍ସଟ୍ରା ବି କରିବ, ମୁଁ ତମକୁ କହୁନି, ବାର ବାର କହୁଛି, ଏଇଟା କରିକି ଯାଅନି, ଏଇଟା କରିଦିଅ, ଏଇଟା ଫାଷ୍ଟ ପାଣି କରିଦିଅ, ତାପରେ ଏକ୍ସଟ୍ରା ପଢ଼ିବ। ଏକ୍ସଟ୍ରା ଯଦି ପଢ଼ିଛ ବହୁତ ଭଲ କଥା। ଆଉ ଏଇଟାକୁ ପୁରା ଭଲରେ ପ୍ରାକ୍ଟିସ୍ କର, ଯେମିତି ତମର ଟେଷ୍ଟ ପେପରରେ ଲେଖା ହେଇଛି ସେମିତି ହିଁ। ଯଦି ଆସିଲା ଯେମିତି 7 ମାର୍କରୁ 7 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଆଉ 2 ମାର୍କରୁ 2 ମାର୍କ, ମାନେ ଗୋଟେ ଗୋଟେ କ୍ୱେଶ୍ଚିନ୍ 2 ମାର୍କ ନାହିଁ, ତ 2 ମାର୍କରୁ 2 ମାର୍କ ଆଣିବା ପାଇଁ ଟ୍ରାଏ କର। ଆଉ ଥରେ ଦେଖିଦିଅ, ଦେଖିଦିଅ, ସବୁ ଦେଖିଦେଉଛି, ହେଲା। ମୁଁ ଏଇଟା ଲିଙ୍କରେ ଦେଇଥାନ୍ତି, କାହିଁକି ନା ଲିଙ୍କରେ ଦେଉନି, ହେଲା। ତମେ ନିଜେ ଲେଖିବରେ, ମୁଁ ଏତେ କଷ୍ଟ ଲେଖୁଛି, ତମେମାନେ କାହିଁକି ଲେଖିବନି? ଲେଖିବ, ହେଲା। ଦେଖିଦିଅ, ଫାଷ୍ଟ କ୍ୱେଶ୍ଚିନ୍ ମୁଁ ଦେଖିଦେଉଛି। Give an account of the development of male gametophyte and angiosperm. Describe the process of DNA replication. Give an account of the development of female gametophyte in angiosperm. Fourth ହେଲା describe translation in prokaryote. State and explain Mendel's law of dominance. Fifth question. ତାର ସିକ୍ସ କ୍ୱେଶ୍ଚିନ୍ ହେଲା describe the mechanism of transcription in prokaryote. ତାପରେ ହେଲା 7 ନମ୍ବର କ୍ୱେଶ୍ଚିନ୍ ହେଲା discuss Mendel's dihybrid cross with check bud. ତାପରେ explain the mechanism of double fertilization and triple fusion. Triple fusion ବି ଦେଖିବ, ହେଲା, ଇନ୍ ଆଞ୍ଜିଓସ୍ପର୍ମ, ମାନେ ଏଇଟା ଆମର ଯେଉଁଟା ଫାଷ୍ଟ ଚାପ୍ଟର ହିଁ ହେଲା। ତାପରେ ସର୍ଟ କ୍ୱେଶ୍ଚିନ୍ ସବୁ ଦେଖିଦିଅ କ'ଣ କ'ଣ ଅଛି। Green house effect, single cell protein, ସବୁ ସ୍ପେଲିଂ ଜାଣିବ, ହେଲା। ମୁଁ ଏତେ ବି ଇଏ ଲେଖିଦେଇନି, ପୁରା କ୍ରିଟିକାଲ ଲେଖିଦେଇନି। ଅକ୍ଷର ଜାଣିବ, ମୋର ଅକ୍ଷର ଚିହ୍ନିବ ସେମାନେ। ଆଉ ଯିଏ ବି ଯଦି ନୂଆ ଆସିଛ, ଟିକେ ସବସ୍କ୍ରାଇବ୍ କରିଦେବ, ହେଲା। ଆଉ ଯଦି ତମକୁ ଭଲ ଲାଗୁଛି କହିଲେ, ଆଉ ଯଦି ତମକୁ ଯଦି ଏଇଟା ଗୋଟେ ମାନେ ଦରକାର ହେଉଛି, ତାହେଲେ ତମ ସାଙ୍ଗମାନଙ୍କୁ ବି ଟିକେ ସେୟାର କରିଦେବ, ତ ଟିକେ ଖୁସି ଲାଗିବ, ହେଲା।
ଆଉ ତୁମର ସ୍ନେହ ଭଲ ପାଇବାରେ ତ ଆମେ କିଛି ବି କରିପାରିବୁ ନା। ତେଣୁକରି ତୁମେ ଟିକେ ତୁମ ଥ୍ରୁ ଟିକେ ସ୍ନେହ ଆଉ ଭଲ ପାଇବା ଟିକେ ଦେବ, ତାହେଲେ ଆମକୁ ଟିକେ ଇଚ୍ଛା ଲାଗିବ ହେଲା ଭିଡ଼ିଓ ବନେଇବା ପାଇଁ। ତ ଇଏ ଥିଲା ତୁମର କ'ଣ ବଟନୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ। ସମସ୍ତେ ପ୍ରାକ୍ଟିସ୍ କରିବ ହେଲା। ମୁଁ ଚାହୁଁଛି ତୁମେ ପ୍ରାକ୍ଟିସ୍ କର ଆଉ ଭଲ ମାର୍କ ରଖ। ଆଉ ଭଲ ମାର୍କ ରଖିଲେ ବହୁତ ଖୁସି ଲାଗିବ, ନିଜକୁ ଖୁସି ଲାଗିବ, ଘର ଲୋକମାନଙ୍କୁ ଖୁସି ଲାଗିବ, ଆଉ ନିଜ ସାର୍ମାନଙ୍କୁ ବି ଖୁସି ଲାଗିବ, ସମସ୍ତଙ୍କୁ ଖୁସି ଲାଗିବ। ଏଇଟା ଟିକେ ଭାବ, ନିଜେ ଭାବୁନ ତମକୁ ମାନେ କେମିତି ଫିଲ୍ ଲାଗିବ। ମନେକର ମୁଁ ଯଦି 420+ ରଖିଲି କହିଲେ ବହୁତ ଖୁସି ଲାଗିବ କି ନାହିଁ? ତେଣୁକରି ସମସ୍ତେ ଟ୍ରାଏ କର ଯେମିତିକି ମୋର 420+ ରହିବ, ପ୍ଲସ୍ ପ୍ଲସ୍ ହେଲା। ତ ଇଏ ଥିଲା ତୁମର ବଟନୀର। ନେକ୍ସଟ ଟାଇମ୍ ଆମେ କ'ଣ କରିବା? ଫିଜିକ୍ସର ଡିସ୍କସନ୍ କରିବା, ତାପରେ ମ୍ୟାଥମେଟିକ୍ସ ଷ୍ଟାର୍ଟ କରିବା। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.